ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ ଗୋଲମାଲ ତାମସାର ମୁଁ ଆପଣଙ୍କୁ ନମସ୍କାର ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ସବୁବେଳେ ନୁଖୁରା। ଆସନ୍ତୁ ଦେଖିବା ଆଜିର ଏଇ ତାଜା ଅଧ୍ୟାୟ ତାମସାରେ କେଉଁଠି, କେମିତି, କାହିଁକି, କି କି ତାମସା ସବୁ ଘଟିଛି, ଦେଖିବା ଏବଂ ଜାଣିବା।
ଗୋଲମାଲ।
ଦର୍ଶକ ବନ୍ଧୁ, ଏବେ ଯେଉଁ ତାମସାଟି ଆପଣଙ୍କୁ ଦେଖେଇବି, ମାନେ ଫ୍ରେଶ୍ ତାମସାଟି, ଗୋଟେ ଫ୍ରେଶ୍ ଘଟଣା ଉପରେ। ମେଟ୍ରିକ୍ ପରୀକ୍ଷାକୁ ନେଇକରି ଅନେକ ଚର୍ଚ୍ଚା, ଅନେକ ଆଲୋଚନା ପର୍ଯ୍ୟାଲୋଚନା। କେତେବେଳେ କୋଶ୍ଚିନ୍ ଚୋରି ହେଇଯାଉଛି, କେତେବେଳେ ଅଧିକ ପିଲା ଫେଲ୍ ହେଇଯାଉଛନ୍ତି। ତେଣୁ ସରକାର ଚିନ୍ତା କଲେ କେମିତି ଗୋଟେ ସରଳ ଆଉ ସୁବିଧା ଯୋଜନା କଲେ ଅଧିକ ପିଲା ପାସ୍ କରିବେ, କୌଣସି ଅଭିଯୋଗ ଆସିବ ନାହିଁ। ସେଥିପାଇଁ ସେ ଏମିତି ଗୋଟେ ଯୋଜନା କଲେ। କିନ୍ତୁ ସେ ଯୋଜନା ପରେ ବି ପିଲା ଏମ୍ପି ହେଉଛନ୍ତି। କେମିତି ଏମ୍ପି ହେଉଛନ୍ତି, ଆପଣ ଦେଖିଲେ ତାମସା ଜାଣିପାରିବେ। ଓହୋ ଭଗବାନ, ଏଇଥରକ ମୋ ପୁଅଟା କେମିତି କ'ଣ ପାସ୍ କରିଯାଉ। ବହୁତ ଥର ଫେଲ୍ ହେଇଗଲା ବିଚାରା। ଏଇଥର ଯଦି ପାସ୍ ନ କରିବ, ବାଧ୍ୟ ହେଇ ତାକୁ ସୁରାଟ ପଠେଇବି, ନହେଲେ ନାହିଁ କେଉଁଠି ଘରେ କାମ କରିବ କି ହଳ କରିବ, ମୁଗ ବୁଣିବ, ଆଉ କ'ଣ କରିବ। ଭାବିଥିଲି ଗୋଟାଏ ପୁଅ ପାଠ ପଢ଼ିକିରି ପାସ୍ କଲେ ଗୋଟେ ଚାକିରି ବାକିରି ହେବ, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଭିତରେ ନିହାତି ଏଗୁଡ଼ା କିଛି କରିବ ବୋଲି। ଇଏ ତ ବାରମ୍ବାର ଫେଲ୍ ହେଉଛି। ଦେଖାଯାଉ, ଏଇଥରକ ତ ପରୀକ୍ଷାର ମାନେ ସିଷ୍ଟମ୍ ବଦଳିଛି, ମୁଁ ଭାବୁଛି କିଛି ଗୋଟେ ହେବ ବୋଲି। ଆସୁ ଆଜି।
ବାପା।
କ'ଣ ଆଜି ଭାରି ଖୁସି?
ଏ ବାପା, ଏ ବାପା, ମତେ ଗାଡ଼ି ତୁ କିଣି ଦେ। ଏ ବାପା, ମତେ ମୋବାଇଲ ଗୋଟା ଦେ।
ମାନେ ତୋ ପରୀକ୍ଷା ବୋଧେ ଭଲ ହେଇଛି, ଭାରି ଖୁସି।
ଓ ବାବା ବାବା ଓ।
ଆରେ ଆରେ, ପଡ଼ିଯିବୁ ପଡ଼ିଯିବୁ।
ଓ।
ର ର ର ର, ମୋ ଧନ, ର ର, ମୋ ଧନ, ଓ ଓ, ଓ, ଓ।
ଏ ବାପା।
ଆଚ୍ଛା, ତୁ ଯୋଉଥର ପରୀକ୍ଷା ଦେଇକିରି ଆସୁ ପୁରା ଝାମା କୁକୁଡ଼ା ଭଳିଆ ରହୁ। ଏଥର କ'ଣ ଖାଲି ଡେଇଁକି ଗୀତ ଫୀତ ବୋଲୁଛୁ? ପରୀକ୍ଷା ଭଲ ହେଇଛି କି?
Lungi dance, lungi dance, lungi dance ରେ। ପରୀକ୍ଷା।
ଆଉ ମୁଁ ଜାଣିଛି ମା ତାରିଣୀ ମୋ ଡାକ ଶୁଣିଲେ। ଆଉ 50ଟା ନଡ଼ିଆ ପରା ମୁଁ ଆଜି ସକାଳୁ ତାରିଣୀଙ୍କ ପାଖକୁ ପଠେଇଛି।
ତାରିଣୀଙ୍କ କତିକି ନଡ଼ିଆ ଯୋଉ ପଠାଇଛ, ତାକୁ ଫେରେଇ ଆଣ।
କାଇଁ?
ବରଂ ଯୋଉ ସେଣ୍ଟରରେ ଆମର ସୁପରିଟେଣ୍ଡେଣ୍ଟ ପଢୁଛନ୍ତି, ତାଙ୍କ ପାଖକୁ ନଡ଼ିଆ ପଠାଅ, ଦେଖିବ ଜମିଯିବ।
ହଁ, ତାଙ୍କ ପାଖକୁ ନଡ଼ିଆ ପଠେଇବି?
ଆଉ ତାରିଣୀ କଣ ଯାଇ ଲେଖିବେ?
ଆରେ ମା ସେ ହେଉଛନ୍ତି ଜଗଦ୍ଧାତ୍ରୀ ମା, ସିଏ ଯଦି ଦୟା କଲାରୁ ଆଜି ତୋ ମନ ଖୁସି ହେଇଛି, ତୁ ପରୀକ୍ଷାରେ ଭଲ କରିକି ଆଇଛୁ।
ମା ଦୟା କରୁନାହାନ୍ତି, ସେ ସେଣ୍ଟରର ସୁପରିଟେଣ୍ଡେଣ୍ଟ ମୋତେ ଦୟା କରୁଛନ୍ତି।
ଆଉ
ଦେଖୁନା ଏଇଟା, ଏଇଟା ଦେଖ।
1 number B, 2 number C, 3 number D, 4 number G, 5 number A, 3 number B, 7 number C, 8 number କ'ଣ 37 ନମ୍ବର ଯାଏ ଖାଲି ଏ ବି ସି ଡି ଏମିତି ପଡ଼ିଛି। ଏଇଟା କ'ଣ?
ଏଇଟା କ'ଣ?
50ଟା ନମ୍ବର ଖାଲି ଏ ବି ସି ଡି ଲେଖା ହେଇଛି।
ଟୋଟାଲି ବର୍ଷକ ଯାକ ତମେ ଯୋଉ ମୋଟା ମୋଟା ମତେ ଟେଷ୍ଟ ଉପରେ ଆଣିକି ଦଉଥିଲ, ସେଗୁଡ଼ା ଦରକାର ନାହିଁ।
ଆଉ
ଏଇ ଖଣ୍ଡକ ହେଲେ ମାନେ ପାସ୍। ଏଥିରେ ଟୋଟାଲି 50 ମାର୍କର ଆନ୍ସର ଲେଖା ହେଇଛି।
ହଁ,
ମାନେ ଆମର ଯୋଉ ରହୁଥିଲା, ମାନେ 1 ନମ୍ବର ପଡ଼ିଲା ଯେ ଭାରତର କୋଉ ପଟରେ ଶ୍ରୀଲଙ୍କା ଅଛି।
ହୁଁ, ଆଚ୍ଛା,
ଏ ରେ ପଡ଼ିଥିବ ଦକ୍ଷିଣ ପଟେ, ବି ରେ ପଡ଼ିଥିବ ତଳ ପଟେ, ସି ରେ ପଡ଼ିଥିବ ସାଉଥ ପଟେ, ଡି ରେ ପଡ଼ିଥିଲା ଜଷ୍ଟ ତାମିଲନାଡୁ ସାଇଡ୍।
ହୁଁ ହୁଁ ହୁଁ, ଆଚ୍ଛା, ତୁ କୋଉଟା ଲେଖିଲୁ?
କୋଉଟା ଲେଖିବ ଲେଖ। ଏଇବା ଲେଖା ହେଇଛି ବି।
ତୁ ବୁଦ୍ଧି ଖର୍ଚ୍ଚ କରି ଲେଖିଲୁ?
ବୁଦ୍ଧି ଖର୍ଚ୍ଚ କଲି, ମାନେ ଲେଖିଲି ବି, ବି ମାନେ ସାଉଥ ପଟେ।
ହଁ, ଆଚ୍ଛା,
ଦେଖିଲା ବେଳକୁ ଲାଷ୍ଟକୁ ମୁଁ ଏତେ ମୂର୍ଖ, ସବୁ ଯାକ ପ୍ରଶ୍ନର ଉତ୍ତର ଗୋଟିଏ ପଟେ।
ହୁଁ,
ସବୁ ଯାକ ପ୍ରଶ୍ନର ଉତ୍ତର ଗୋଟାଏ।
ହେଁ,
ଆଉ ସାଉଥ ମାନେ ତ ଦକ୍ଷିଣ, ଦକ୍ଷିଣ ମାନେ ତ ଦକ୍ଷିଣ, ଭାରତର ତଳଟା ହେଉଛି ବି ଦକ୍ଷିଣ।
ଆଚ୍ଛା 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 ଆଚ୍ଛା, ସବୁର ଉତ୍ତର ଗୋଟେ, ସେ ବୁଲେଇ ବାଲେଇକି ଲେଖିଛି।
ବୁଲେଇ ବାଲେଇ ଲେଖିଛି ଆଉ କ'ଣ।
ହଁ,
ଦେଖୁନା ଲେଖି ଆଉ ଗୋଟା ଲେଖିଥିଲା, ଶିବାଜୀଙ୍କର ଜେଜେବାପା ନାଁ କ'ଣ?
ସେଇଠୁ
ସେଟା ମୁଁ କରିନି।
ଛାଡ଼ିଦେଲୁ।
ଆଉ ମୋ ଜେଜେବାପା ନାଁ ମୋର ମନେ ନାହିଁ, ଶିବାଜୀଙ୍କର ଜେଜେବାପା।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯୋଉ କପିଟା ତୋତେ ଦେଲା କିଏ?
ମତେ ସେ ସୁପରିଟେଣ୍ଡେଣ୍ଟ ଯିଏ ମତେ ଦେଇଛନ୍ତି, ହଲରେ ଆସି ଦେଇ ଯାଉଛନ୍ତି।
ମାନେ ହଲ୍ ଆସିକିରି ଏଇଟା ଦେଇଦେଇ ଗଲେ?
ମାନେ ଯେମିତି ଭୋଟର ଯୋଉ ଚିରୁକୁଟି ବାଣ୍ଟନ୍ତି, ଏଇ ଚିହ୍ନରେ ଭୋଟ ଦବ।
ହଁ,
ସିଏ ମତେ ଏତେ ଭଲ ପାଇଗଲେ କ'ଣ କେଜାଣି, ସିଏ ତାଙ୍କର ଗୋଟେ।
ସିଏ ବାବୁ ଜଣକ ଭଲ ଲୋକ ନା, ସିଏ ଭାରି ଭଦ୍ର ଲୋକ।
ହଁ, ତମର ଚିହ୍ନା ପଡୁଥିବ।
ହଁ, ସିଏ ତପନ ବାବୁ, ସିଏ ମୋର ଭାରି ଚିହ୍ନା ପରିଚିତ ଲୋକ। ଆଚ୍ଛା ଆଚ୍ଛା, ହଉ ହଉ, ତାଙ୍କ ସେଣ୍ଟରରେ ଏଭଳି ସୁବିଧା ହେଇଛି, ମୁଁ ତାଙ୍କ ଘରକୁ।
ସିଏ ମତେ ଯେମିତି ଏଇଟା ଦେଲେ, ସାଙ୍ଗେ ସାଙ୍ଗେ ମୁଁ କ'ଣ କହିଲି କହିଲ, ସବୁ ପିଲାଙ୍କୁ ବାଣ୍ଟି ଦେଇଗଲି, ହଲ ସାରା ଦେଇଗଲି।
ହଁ, ହଲ୍ ସାରା। ଆଉ ତୁ ଆମର ଭଲ ପିଲାଟା, ତୁ ଗୋଟେ ତୋର ଗୋଟେ ନେତା ପଣ ରହୁଛି, ତୋର ଗୋଟେ ମାନେ ସେବା କରିବାର ମନୋବୃତ୍ତି ରହୁଛି। ତୁ ମୋ ପୁଅ, ଆଉ ତୁ ଛାଡ଼ିବୁ? ହଉ ଠିକ ଅଛି, ଯା।
ଏଥରିକ ମୁଁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇବି।
ମାନେ ଗ୍ୟାରେଣ୍ଟେଡ।
କିନ୍ତୁ ତାପରେ କିନ୍ତୁ କ'ଣ କରିବି କହିଲ?
କ'ଣ କହିଲୁ?
ଇଞ୍ଜିନିୟରିଂ ପଢ଼ିବିନି ନା।
ବିନୁ? ଆରେ ତୁ ଇଞ୍ଜିନିୟରିଂ ପଢ଼ିବୁ ବୋଲି ମୁଁ ତୋତେ ପଢ଼ଉଛି, ପଢ଼ିବୁନୁ କ'ଣ?
ନା ନା,
ଯା, ମା କହିକିରି ଖାଇ ପିଇକି ଟିକେ।
ଶୁଣ,
ହଁ, ପଢ଼ାପଢ଼ି କରେ, ପୁଣି କାଲି ପରୀକ୍ଷା ଅଛି।
ଗୋଟା ମୋବାଇଲ କାଲି ଆସିବ।
ହେଁ, ହଁ, ହେଲା।
ମୋବାଇଲ ମାନେ ଇଏ ଯୋଉ ସେଟା କ'ଣ ଏମିତି ଘଷି ଦେଲେ ପଳେଇ।
ଆଉ ଏଇ ସିଲଟ ଭଳିଆ ଏମିତି କରିବୁ ତ?
ହଁ, ସିଲଟ ଭଳିଆ ବଡ଼। ହଁ,
ହଉ, ତୁ ପାସ୍ କରି ଯା, ମୋବାଇଲ, ଟିଭି, କମ୍ପ୍ୟୁଟର, ଗାଡ଼ି ସବୁ ଦେଇଦେବି, ଯା।
ଗାଡ଼ି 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 କହୁନ କହୁନ।
ହଉ, ସବୁ ଦେବି। ତୁ ପରୀକ୍ଷା ଯେଉଁଦିନ ସରିବ, ରେଜଲ୍ଟ ବାହାରିବ, ତା ପରଦିନ ତୋତେ ଆଣିକିରି ଗୋଟେ ସାଇକେଲ ଦେଇଦେବି।
ସାଇକେଲ?
ଆଉ ଗାଡ଼ି ବା ଚଲେଇବୁ, ସେ ଚକା ନାଗିଛି।
ନା ନା, ମୋର ଗୋଟା ଗାଡ଼ି ଦରକାର।
ଆଉ ହେ ଗାଡ଼ି ଯୋଉ ଭଳିଆ ଗାଡ଼ି ଘୋଡ଼ା, ବାଟରେ କୋଉଠି ଆକ୍ସିଡେଣ୍ଟ କରିଦେବୁ, କହୁଛୁ ଗାଡ଼ି ଦରକାର।
ନା ନା, ତମେ ଗାଡ଼ି।
ହଁ, ହେଲା ହେଲା, ହଉ ହଉ, ଆଉ କାନ୍ଦନା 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 କାନ୍ଦନା, ଦେବି ଦେବି ତୁ।
ପରୀକ୍ଷା ଭଲ କର। କିଏ ଫୋନ୍ କଲେନି? ରହିଥା ଆଜ୍ଞା। ହଁ, ମୁଁ କିଏ ଫୋନ୍ କରୁଛନ୍ତି? ହଁ, ମୁଁ କରୁଣାକର ବାବୁ କହୁଥିଲି।
ମୁଁ ତାଙ୍କ ପୁଅ।
ହଁ, ମୋ ପୁଅ। ହଁ, ବିପ୍ଳବ ମୋରି ପୁଅ ବା। କ'ଣ ହେଲା? ପରୀକ୍ଷା ହଲ୍ ସାରା ସମସ୍ତଙ୍କୁ କପି ବାଣ୍ଟୁଥିଲା, ତାକୁ ଏମପି କରିଦେଲା। ଏମପି। ଦେଖିଲେ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରିକ ପରୀକ୍ଷା ସମ୍ପର୍କିତ ଘଟଣା। ଏମିତିଆ ତାମସା ସବୁ ହେଉଛି ଆଜ୍ଞା। ଆପଣମାନେ ଜାଣିଛନ୍ତି ଏ ବର୍ଷ ପରୀକ୍ଷା ଖୁବ୍ ଦମଦାର ଢଙ୍ଗରେ ହେଉଛି, ମାନେ ନିଆରା ପ୍ରକାରର। ତା ଭିତରେ ଯଦି ଏମିତି ପିଲାମାନେ ମାନେ ଗୋଲ ବୁଲେଇବା ବୁଲେଇବା ଭିତରେ ଯଦି ଏମପି ହେଇଯିବେ, ତାହେଲେ କେମିତି କ'ଣ ମାଟ୍ରିକ ପରୀକ୍ଷା କରାଯିବ, ଆପଣ ଚିନ୍ତା କରନ୍ତୁ।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆଜ୍ଞା, ଏବେ ଯେଉଁ ତାମସାଟି ଦେଖିବେ, ସେ ତାମସାଟି ଦେଖିବା ନିହାତି ଦରକାର। କ'ଣ ସେ ଘଟଣା ଆପଣ ସେ ବିଷୟରେ ମୋଠୁ ନ ଶୁଣିକିରି ଡାଇରେକ୍ଟ ଘଟଣା ଦେଖିଲେ ଜାଣିପାରିବେ। ମାନେ ରାଜନୀତିର ପଶାପାଲିରେ କି କି ଘଟଣା ସବୁ ଘଟୁଛି, ଆପଣ ତ ଆଗକୁ ପ୍ରାକ୍ଟିକାଲ ଦେଖିବେ, ଏବେ ଗୋଟେ ତାମସାରେ ବି ଦେଖିଦିଅନ୍ତୁ।
ଗୋଲମାଲ।
ସସ୍ମିତା, ଏ ସସ୍ମିତା।
ଉଠ ବା।
ସସ୍ମିତା ଡାକିଲା ବେଳକୁ ତମେ ମାଡ଼ି ଯାଉଛ।
କଣ ହେଲା? ଉଠ ଏଇଠୁ, ମୁଁ ବସିବି।
ମୁଁ ଗୋଟେ ମନ୍ତ୍ରୀ ନା ଗାଇଆଳ? ତମେ ମୋ ସ୍ତ୍ରୀ ହେଲ ବୋଲି ଯୋଉଠି ନାହିଁ ସେଠି ମୋତେ ବସେଇବ, ଉଠେଇବ, ତମ ମନ ଇଚ୍ଛା ଚଲେଇବ।
ମତିରି ହୟୋ, ମୁଁ ବା ଗ୍ରାଜୁଏସନ ପାସ୍ କରିଛି, ତମେ ପରା ମେଟ୍ରିକ ଫେଲେ, ମତେ ପୁଣି ଦେଖାଉଛନ୍ତି ମତିରି। ଉଠ ବା।
ବସ। କ'ଣ ତମକୁ କହିବି କିଆଣି, ତମେ ଗୋଟେ ମୋ ସ୍ତ୍ରୀ, ମୋ ମାନେ ତଳେ ରହିକିରି ସବୁବେଳେ ଅଣ୍ଡର ଟୋନ୍ରେ କଥାବାର୍ତ୍ତା କରିବା କଥା। ମୁଁ ଗୋଟେ ମନ୍ତ୍ରୀ, ତମେ ମୋ ଉପରେ ଚଢ଼ିକିରି କଥାବାର୍ତ୍ତା କରୁଛ। ଆଗାମୀ କାଲି, ଆସନ୍ତାକାଲି ଇଲେକ୍ସନ୍ ହେବ, ଆଉ କେଇଟା ଦିନ ରହିଲା, ସେତେବେଳେ ତମେ ଏଇଭଳିଆ କଥାବାର୍ତ୍ତା କରିବ, ତଳି ତଳିଆ ନେତା ଯେତେକ ଅଛନ୍ତି ସେମାନେ ମୋତେ କ'ଣ ଭାବିବେ?
ମୁଁ ବା ତମଠୁ ଅଧିକା ପାଠ ପଢିଛି, ତମ ତଳେ କାହିଁକି ରହିବି?
ପାଠ ପଢ଼ିଛ।
Good morning sir.
ହଁ, ସସ୍ମିତା, ମର୍ଣ୍ଣିଂ।
ସାର୍, ଆପଣଙ୍କର ଏଇଠି ଗୋଟେ ସିଗ୍ନେଚର କରିବାର ଥିଲା।
କୋଉଠି? କୋଉଠି?
ସାର୍, ଏଇଠି ଗୋଟେ ସିଗ୍ନେଚର କରିବାର ଥିଲା। ସାର୍, 3ଟା ବେଳେ ଆପଣଙ୍କର ମେଫେୟାର ଗୋଟେ ମିଟିଂ ଅଛି।
ହୁଁ, ହଁ,
ଏବେ ଆସେମ୍ବଲିରୁ ଫୋନ୍ ଆସିଥିଲା, ଆପଣ ଯିବେ ସେଠିକି।
ଆଚ୍ଛା, ହଁ,
ଆଜ୍ଞା, 6ଟା 20ରେ ଆପଣଙ୍କର ଅଛି ଗୋଟେ ଉଦ୍ଘାଟନ କରିବାର ଅଛି, ଗୋଟେ ପାଇଖାନା ଉଦ୍ଘାଟନ କରିବାର ଅଛି।
ଆଚ୍ଛା,
ଆଉ 7ଟା ବେଳେ ଆପଣ ଯିବେ ସେପଟେ, ଡାକିଛନ୍ତି ଗେଷ୍ଟ ହିସାବରେ, ଗେଷ୍ଟ ପ୍ରୋଗ୍ରାମ ଅଛି।
ଆଚ୍ଛା।
ଆଉ 10ଟା ବେଳେ ସାର୍ ଆପଣଙ୍କର ଫ୍ଲାଇଟ୍ରେ ମୁଁ ଟିକେଟ୍ କରିଦେଇଛି, ଆପଣଙ୍କ ସହିତ ମୁଁ ଯିବି।
ଚୁପ୍! ତୁ କାହିଁକି ଯିବୁ ଲୋ? ତୋ ଘର ଲୋକଙ୍କୁ ଡାକି ଆଣୁ, ତାଙ୍କ ସାଙ୍ଗରେ ପଳେଇବେ। ଯା।
କ'ଣ ଏମିତି ତମେ ବ୍ୟବହାର କରୁଛ? ସେ ଆମ ଅଫିସର ଗୋଟେ ଷ୍ଟାଫ୍, ଏମିତି କ'ଣ କଥାବାର୍ତ୍ତା କରିବା କଥା?
ତମେ କଣ ଯାଇକି ଝିଅ ଦେହରେ ନେସି ହେଇଯାଉଛ? କାହିଁକି ତା ଦେହରେ ନେସି ହଉଛ?
ଆରେ ନେସି ହଉନି, ଇଲେକ୍ସନ ସମୟ, ଝିଅ କ'ଣ, ମଣିଷ କ'ଣ, ମଜୁରିଆ କ'ଣ, ମୂଲିଆ କ'ଣ, ମାଲିକ କ'ଣ, ଅଫିସର କ'ଣ, ସମସ୍ତଙ୍କ ଦେହରେ ନେସି ହେବାକୁ ପଡ଼ିବ।
ତମକୁ କେତେ ଥର କହିଛି ଏ ଝିଅକୁ ଏଇଠି ରଖନି, କାଇଁ ରଖୁଛ?
ଆରେ ମୁଁ ତାକୁ ରଖିନି, ସିଏ ଏଠି ରହିଛି। ସେ ପିଲାଟା ଯଦି ରାଗିକିରି ପଳେଇବ, ଅଫିସର କୌଣସି କାମ ହେଇପାରିବନି। ତମେ ତାପରେ ଏମିତି ଗରମ ହଉଛ କ'ଣ ପାଇଁ?
ପୁଣି ଆଇଲୁ?
ଦେଖୁଛ, ତମ ରାହାବାଳି ପାଟି ଦେଖିକିରି ସେ ସାଙ୍ଗେ ସାଙ୍ଗେ ଛାନିଆ ହେଇକିରି ପୁଣି ପଳେଇଲା।
ସେ ଫେରେ କାଇଁ ଆଇଥିଲା ଏଠିକି ବା?
ଆରେ ଫେର ଆଇଥିଲା ଅଫିସ କାମ କରିବା ପାଇଁ। ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଇଏ ଶଶୀ, ସସ୍ମିତା, ଶ୍ୱଶୁର ନିତା, ନିତୁର ଶଶା।
ସାର୍,
ତମେ ଡରନି, ମ୍ୟାଡ଼ାମଙ୍କର ଟିକେ ଡିଜାଇନଟା ସେଇଭଳିଆ। ମ୍ୟାଡ଼ାମଙ୍କ ଭିତରଟା ଭାରି କୋମଳ, ଉପରଟା ତାଙ୍କର ଭଏସଟା କର୍କଶ।
ଭାରି କିନ୍ତୁ ସାର୍ ନର୍ଭସ୍ ଲାଗୁଛି।
ନା, ଡରିବାରେ କିଛି ନାହିଁ, ଡରିବାରେ କିଛି ନାହିଁ। ଏଇ ଇଲେକ୍ସନ ପୂର୍ବରୁ ମୁଁ ତାକୁ ଗାଁକୁ ପଠେଇଦେବି।
ଆଜ୍ଞା ସାର୍, ଆପଣଙ୍କୁ ଡାକୁଛନ୍ତି ଜଣେ।
କିଏ?
ସାର୍, ଆସିଛନ୍ତି ଭୋଟ କ'ଣ ପ୍ରଚାର କରିବା ପାଇଁ।
ତମକୁ ଏଇଥିରେ ଟିକେ ଧମକେଇ ଦେବ, ତମ ମୁଣ୍ଡ ଖରାପ ହେଇଗଲା। ମୋ ଅଫିସ ଆସି ମତେ ସେ ଡାକୁଛି ନା ତାକୁ ମୁଁ ଏଇଠି ଡାକିବି?
ନାଇଁ, ସାର୍ କହୁଛନ୍ତି ଆପଣଙ୍କ ସହିତ ଦେଖା କରିବେ ଟିକେ।
ହଁ, ତାକୁ ପଠାଅ।
ଆଜ୍ଞା ସାର୍।
ପଠାଅ, ପଠାଅ।
ଆଜ୍ଞା।
ବିଭିନ୍ନ ପ୍ରକାର ଲୋକ ବର୍ତ୍ତମାନ ଆସିବେ ଆଉ ହେଲା। ଶୁଣ, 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 ଏତେ ଡରିଲେ ହବନି, ବୁଝିଲା କି? ତମେ ମାନେ ଡରେଇଲେ ହବନି, ମାନେ ତାକୁ ଆଜ୍ଞା କିଏ ବେ?
ଡରିବି।
ମୁଁ ଭାବିଲି ତମରି ବୟସ ଭଳିଆ, ଇଏ କିଏ? ଏରା ଦି ଜଣକ ଏକା ବୟସ।
ହଇ କିଲୋ ମମତା ନାନୀ, ଏ ତୁ କିଅଣ ଏଠି କରୁଛୁ କିଲୋ?
ଆରେ ତୁ ଜାଣିନୁ ମୁଁ ବା ଆକୁ ବାହା ହେଇଛି।
ଇଏ ତ ଗେରସ୍ତ କିଲୋ।
ହଁ।
ଆଜ୍ଞା।
କ'ଣ ଏମିତି ହଉଛି?
ଇଲୋ ହଇ କିଲୋ ମମତା ନାନୀ, ଇଲୋ ତୁ ଏତେ ବଡ ବେଇଲେ ଜାଗାରେ ବାହା ହେଲୁ ନା?
କଣ ଆଉ ତୁ ଜାଣିପାରୁନୁ, ତୁ ତ ବାହାଘରକୁ ଆସିଲୁନି, ଡାକିଥିଲି ତତେ, ତୁ ଆସିଲୁନି।
ହଇ କିଲୋ, ମୋର ତୋର ଜନ ବାହାଘର ବେଇଲେ, ମୋର ସେନ ଚଉଠି, ଆ କିଅଣ ଆସି ହବ କିଏ?
ଏ ପାଟି ବନ୍ଦ କରିବ କି ଟିକେ?
ସତ କଥା। କଣ ପାଇଁ?
ଇଏ କିଏ?
ଇଏ ବା ମୋ ଧରମ ଭାଇ।
ତୋର କେଇଟା ଧରମ ଭାଇ ବେ? ଦୁନିଆ ସାରା ଖାଲି ତୋର ଧରମ ଭାଇ, ଧରମ ଭାଇ। ସେ ଆଇଛି ପୋଷ୍ଟର ତିଆରି କରିବା ପାଇଁ, ଧରମ ଭାଇ। ବର୍ତ୍ତମାନ 10 ଟଙ୍କା ଜାଗାରେ କହିବ 20 ଟଙ୍କା ଦିଅ, ଧରମ ଭାଇ।
ନା, ସେ ଏତେ କହିବନି।
ଶୁଣ ବାପା, ବେପାରରେ ସେସବୁ ଭାଇ ଫାଇ କିଛି ନାହିଁ। ମୁଁ ଇଲେକ୍ସନରେ ଛିଡ଼ା ହେବା ପୂର୍ବରୁ ମୋର ଚିହ୍ନ, ମୋର ବର୍ଣ୍ଣ, ମୋର ସବୁ ଜିନିଷ ନେଇକିରି ଠିକ୍ ଭାବରେ ଯଦି କାମ କରିପାରିବୁ ମୁଣ୍ଡ ପୁରା, ନହେଲେ ଧରମ ଭାଇ ନାନୀ ବେଇକିଲେ ଏଠି କିଛି କାମ ଦେବନି।
ବେଇଲେ ସିଏ ଆମର ଗାଁର ଲୋକ ନା।
ହଁ।
ଆଚ୍ଛା ଭାଇନା, ଆପଣଙ୍କର କୋଉ ଚିହ୍ନ?
ମୋର ଚିହ୍ନଟି ଅତି ସରଳିଆ ଚିହ୍ନ, କମଳା ଲେମ୍ବୁ, ଖୋଲା କମଳା ଲେମ୍ବୁ, ମାନେ ଛଡ଼ା କମଳା ଲେମ୍ବୁ, ଛଡ଼େଇକି ପଡ଼ିଥିବ, ତିନିଟା ନଳା ପଦାରେ ପଡ଼ିଛି, ଆଉ ଦୁଇଟା ଫାଟରେ ଦେଖାଯାଉଛି।
ବେଇଲେ ଗୋଟେ ପାଖୁଡ଼ି କରି ସବୁ ରଙ୍ଗ ଛାଟିଦେବି।
ବାସ୍ ବାସ୍ ବାସ୍।
ଆଚ୍ଛା ଭାଇନା, ଆପଣଙ୍କର ପୋଷ୍ଟର କେତେ ପିସ୍ ହବ?
ହଁ, ପୋଷ୍ଟର ମୋର ଯେତେଟି ପଞ୍ଚାୟତ ରହୁଛି ସମସ୍ତିଙ୍କ ଘର କାନ୍ଥରେ ପୁରା ଛାଇଦେବୁ, ଆଉ ଜାଗା ନଥିବ ଅନ୍ୟ
ବେଇଲେ ଏଇଥିପାଇଁ ତମେ ଇଏ ପାଉନାହାନ୍ତି। ହେଇଥିବ ମମତା ନାନୀ, ତୋ ଭାଇନାର ମୁଣ୍ଡରେ ଖାଲି ଗୋବର ଅଛି।
ହଁ, କଣ ବା? ହଁ, ଏଇ ତାକୁ ମାରୁଛ କାହିଁକି ବା?
ପାଉନାହାନ୍ତି। ସେ କ'ଣ ଏମିତି କଥାବାର୍ତ୍ତା କରୁଛି ମୋ ଘର ଭିତରେ?
ହଉ ଶୁଣ, ତମେ ଉଠିଲ, ସିଏ ଟିକେ ବସୁ, ଏତେ ଦୂରରୁ ଚାଲି ଚାଲି ଆଇଛି ଛୁଆଟା। ହଉ ଉଠ ବା।
ଶଳା I ମୋର ଶଳା, ତୋର ଧରମ ଭାଇ ମାନେ ମୋ ଶଳା ନା ନାଇଁ?
କଣ?
ହଁ ବା।
ଏଇଠି ତଳେ ବ।
ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ ଆହୁରି ଚାରିଥର ମତେ ଶଳା କୁହ ହେ।
ନାଇଁ ନାଇଁ, ମୁଁ ଏଥର କହିପାରିବିନି, ହେଲା କି?
ଆଚ୍ଛା ଭାଇନା, ଆପଣଙ୍କର
ହଁ, କେତେ ପଇସା ନେବୁ? ପୋଷ୍ଟରଟା କୋଉଠି ମାରିବୁ ଆଗେ କହ ମତେ।
ଯୋଉଠି ଲୋକ ପରିସ୍ରା କରିବେ ସେଇ ଜାଗାରେ ମାରିବି।
ହଁ
ଲୋକ ଯୋଉଠି ପରିସ୍ରା କରିବେ ସେଇଠି ମାରିବ। ତାମାନେ ମୁଁ ଇଲେକ୍ସନରେ ଛିଡ଼ା ହେବି, ଲୋକ ମତେ ସୁସୁ କରିକିରି ଭସେଇବେ।
ହଇକିଲୋ ମମତା ନାନୀ, ମମତା ନାନୀ, ତୋ ଗେରସ୍ତର ବୁଦ୍ଧି ନାହିଁ।
ଡାକିଛ ଧରମ ଭାଇକି।
ଅୟୋ
ହଁ,
ହଁ,
ଭାଇନା, ଇଏ କଥାଟା କଣ କି, ଲୋକ ଯୋଉଠି ପରିସ୍ରା କରନ୍ତି ସେଇଠି ଅଧଘଣ୍ଟା ପୋଷ୍ଟର ଦେଖନ୍ତି। ଆଜିକାଲି ଡାଇବେଟିସ୍ ପେସେଣ୍ଟ ଗୋରୁ ଭଳିଆ ପରିସ୍ରା କରିବେ ଅଧଘଣ୍ଟା, ବେଇଲେ ସେ ପୋଷ୍ଟରଟାକୁ ଦେଖିବେ, ଏଇ ଚିହ୍ନରେ ଭୋଟ ଦେବେ।
ଦେଖୁଛ ନା କେତେ ବୁଦ୍ଧି।
ହଇକିଲୋ,
ଧରମ ଭାଇ ନିଜ ଭାଇ ନୁହଁ, କଥା କଥା ହାମୁରି ହେଇ ପଡୁଛି। ଆଚ୍ଛା ଶୁଣ, ସେ ଯୋଉଠି ଲୋକ ଏକ କରିବେ ମୁଁ ବରଂ ହାରିଯାଏ, ମୁଁ ସେଠି ପୋଷ୍ଟର ଲଗେଇ ପାରିବି।
ଆଉ କୋଉଠି ଲଗେଇବା କହୁନ ହେ?
ତମେ ମୋ ପୋଷ୍ଟର ଗୁଡ଼ା ସବୁ ମନ୍ଦିର କାନ୍ଥରେ, ଆଶ୍ରମ ଜାଗା, ଏଇସବୁ ମନ୍ଦିର କାନ୍ଥ, ଏଇସବୁ ଜାଗାରେ, ଭଲ ଧାର୍ମିକ ଜାଗାରେ ସବୁ ଲଗାଅ।
ଧାର୍ମିକ ଜାଗାରେ ନା ବେଇଲେ ମୁଁ ଭାବୁଛି ଯଦି ଆଶ୍ରମରେ ନଗା ହବ, ଆଶ୍ରମ କାନ୍ଥରେ ନୁହଁ, ବାବାଙ୍କର ଦାଢ଼ିରେ ନଗେଇଦେବି।
ହଁ ହଁ,
ଯଦି ମନ୍ଦିରରେ ନଗା ହବ, ମନ୍ଦିର କାନ୍ଥ ନୁହଁ ହେ, ଡାଇରେକ୍ଟ ଶିବ ଲିଙ୍ଗରେ ଲଗେଇଦେବି।
ଆଉ
ଲଗେଇ ଦିଅ।
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ମାନେ ପୋଷ୍ଟର ମାରିବା ପାଇଁ ବି ନେତା ଘରେ ଚାଲିଛି ତର୍କ। ମାନେ ସ୍ତ୍ରୀ ଗୋଟେ ପଟ ହେଇଯାଉଛି, ସ୍ୱାମୀ ଗୋଟେ ପଟ ହେଉଛି। ରାଜନୀତି କଲେ ଆଜ୍ଞା ଫ୍ୟାମିଲିରେ ଏମିତି ଅନେକ ପ୍ରକାର ନୀତି ଆସିକିରି ପହଞ୍ଚିବ, ଯେଉଁ ନୀତିକି ଆପଣ କଣ୍ଟ୍ରୋଲ ନ କରିପାରିକିରି ଆପଣ ଅନୀତି କରିବେ।
ଗୋଲମାଲ।
ହ୍ୟାଲୋ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆଜ୍ଞା ଏବେ ଯେଉଁ ତାମସା, ସେ ତାମସାଟା ତାମସା ଭଳିଆ ତାମସା। ଆଜ୍ଞା ଶିବ ଠାକୁର ହେଉଛନ୍ତି ଆମର ଆରାଧ୍ୟ ଦେବତା। ଘରେ ଘରେ ଶିବ ପୂଜା ପାଉଛନ୍ତି, ଅନେକ ଭକ୍ତ ଶିବଙ୍କୁ ପୂଜା କରୁଛନ୍ତି। ଶିବଙ୍କ ପାଇଁ କିଏ କାଉଡ଼ିଆ ପାଣି ନେଇକି ଯାଉଛି, କିଏ ଜାଗର ଦୀପ ଜାଳୁଛି। ଜାଗର ସମୟର ଗୋଟେ ତାମସା ଆଜ୍ଞା। ଜାଗର ଯେଉଁଦିନ ପଡ଼ିଲା, ଶିବ ଏତେ ଭକ୍ତ ପ୍ରିୟ, ତାଙ୍କ ଭକ୍ତଙ୍କ ପାଇଁ ଜାଗର ଦିନଟାକୁ ଗୁରୁବାର ଟାଣିଟୁଣିକିରି କ୍ୟାଲେଣ୍ଡରରେ ପକେଇଦେଲେ। ଗୁରୁବାରକୁ ଗୁରୁବାର ପାଳନ ହେଲା, ସେଇ ଗୋଟେ ଦିନ ଉପାସ କଲେ, ଦୀପ ଜାଳିଲେ, କାମ ସରିଲା। ତା ପୂର୍ବ ଦିନ ଥିଲା ବୁଧବାର, ଚିଲି ଚିକେନ ମଟନ ବିରିୟାନୀ ଖାଇଲେ। ଠିକ୍ ଜାଗର ପରଦିନ ରାତିରେ ପଣା ପିଇ ଶୋଇଚିନି, ତା ପରଦିନ ପଡ଼ିଗଲା ଶୁକ୍ରବାର, ପୁଣି ଚିଲି ଚିକେନ ମଟନ ଫିସ୍ ବିଭିନ୍ନ ପ୍ରକାର ଜିନିଷ ଖାଇଲେ। ତା ଭିତରେ ବି ଭକ୍ତ ଆଉ ଭଗବାନଙ୍କର ଖେଳ ଭିତରେ ନୀଳା ଲଗେଇ ଦେଇଛି ଜଣେ ବ୍ରାହ୍ମଣ ବେପାରୀ। କ'ଣ ନୀଳା ଲଗେଇଛି ଆପଣ ଦେଖିଲେ ଜାଣିପାରିବେ।
ଗୋଲମାଲ।
ନନା, ଓ କଙ୍ଗାଳି ନନା, ନା ମନ୍ଦିରରେ ରହିକିରି ଠାକୁରଙ୍କ ନାଁରେ ଗୋଟେ ଠକାମି ଚଲେଇଛ। ହଁ, ଏପଟରେ ଦୋକାନ, ସେପଟରେ ପୂଜା, ସେପଟରେ ଗ୍ରୋସରୀ ଦୋକାନ, ଦୁନିଆ ଧନ୍ଦା ଲଗେଇଛ। 201 ଟଙ୍କାର ଦେଇଛୁ ସଉଦା ଏଇଠି ପୂଜା ସାମଗ୍ରୀ, କୋଉ ଗୋଟିଏ କାମରେ ଆସୁନି। ଦୀପ ଦେଇଛ ଠକିକିରି, କଦଳୀ ଦେଇଛ ଠକିକିରି, ବେଲପତ୍ର ଦେଇଛ ଠକିକିରି, କ'ଣ ଭାବୁଛ କ'ଣ ଠାକୁରଙ୍କ ନାଁରେ ଏଇଠି ଠକାମି ଚାଲିଛି?
ଆରେ କ'ଣ ଡାକୁଛୁ ଜୋରେ?
ଆରେ କ'ଣ ଡାକିଛ?
କ'ଣ ନବୁ କି ରେ ବାହାଘରିଆ ଫାହାଘରିଆ ଜିନିଷ?
କିଛି ନବା ଦରକାର ନାହିଁ।
ଆଉ କ'ଣ ନବୁ କହୁନୁ, ଲିଷ୍ଟ କରିଦେବି।
ତମଠୁ ଯୋଉ ଜିନିଷ ନେଇଥିଲି ଶିବରାତ୍ରି ପାଇଁ, ସେ ଜିନିଷ କିଛି କାମରେ ଲାଗିଲାନି, ତାକୁ ସବୁ ଗୋଟେ ଆଣିଛି, ଗୋଟେ ଗାଟେଇକିରି ଆଣିଛି, ଆକୁ ନିଅ, ମୋ ପଇସା 210 ଟଙ୍କା ଫେରା।
କ'ଣ ହେଇଛି ମତେ କହୁନୁ, କାହିଁ ରାଗିବାର କ'ଣ ଅଛି?
କ'ଣ ନ ହେଇଛି କହୁନ?
ମୁଁ ତ ଏତେ ଲୋକ ମୋଠୁ ନଉଛନ୍ତି, ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ?
କେହି ମୁହଁ ଖୋଲୁନାହାନ୍ତି, ମୁଁ ଆଜି ମୁହଁ ଖୋଲିଛି। ଖୋଲିଛି ମାନେ ମୁଁ ତମଠୁ ପଇସା ନେବି। ତମେ ଗୋଟେ ଲୋକ, ତମେ ଦେଇଛ ପୂଜା ସାମଗ୍ରୀ, ଗୋଟେ ଦୀପ ଦେଇଛ, ତାକୁ ନଗେଇଲା ବେଳକୁ ଚଡ଼ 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 ଚଡ଼, କିଛି ଶୁଣା ଶୁଣି ନାହିଁ।
କ'ଣଟା ହେଇଛି? ଆରେ ଶୁଣୁ ଶୁଣୁ,
ମୁଁ ଯାହା କହୁଛି ମୋ କଥା ଆଗେ ଶୁଣ।
କ'ଣ
ଦୀପ ଦେଇଛ, ତା ଦେହରେ ତେଲ ଦେଇଛ କି ଘିଅ ଦେଇଛ କି ପାଣି ଦେଇଛ, ସେ ଜଳୁନି, ପରପର ହେଇକି ଛାଁ ଲିଭି ଯାଉଛି।
ଆଉ କ'ଣ ମୁଁ ଦୀପ ହେଇକି ଜଳିଥାନ୍ତି? ଆରେ ସବୁ ଲୋକ ନେଇକି ତାକୁ ପୁଣି ଜଳେଇଲେଣି ନାଇଁ, ତୋରି ବେଳକୁ ଖାଲି ଚଡ଼ଚଡ଼ ପଡ଼ପଡ଼ ଦଡ଼ଦଡ଼ ହେଲା।
ଆଚ୍ଛା, ତମ ପାଖକୁ ଆସିଲେ ତମେ କହୁଛ 108 ବେଲପତ୍ର ଠାକୁରଙ୍କ ପାଖରେ ଲଗେଇ ଦିଅ, ତମର 108ଟା ମନସ୍କାମନା ପୂରଣ ହେଇଯିବ।
ହଁ
ଆଉ 108 ବେଲପତ୍ର ଦେଇଛ, ତା ଦେହରୁ 8ଟା ହେଉଛି ବେଲପତ୍ର, ଆଉ 100ଟା ହେଉଛି ବାକି ଏ ଯୋଉ ବଣପତ୍ର ସବୁ ଦେଇଛ, ଆଉ କିଛି ବେଲପତ୍ର ଚିରିକିରି 108 ଗଣିକିରି କରିଦେଇଛ।
ନା ବେ, ସେ ଛୁଆ ତାଙ୍କର ଗୁନ୍ଥୁଥିଲେ, କ'ଣ ଗୁନ୍ଥି ଦେଇଛନ୍ତି, ଆଉ କ'ଣ ମୁଁ କରିବି କହୁନୁ?
ଆଚ୍ଛା, ସଳିତା ତମେ ଦେଇଛ ମାନେ ଦୀପରେ, ସେଟା ସଳିତା ନା ଇଏ ଯୋଉ କ'ଣ ସୁତୁଲି ଖଣ୍ଡେ ଖଣ୍ଡେ ପକେଇଛ? ସୁତୁଲି ସବୁ ଜଳେ?
ଆଉ ସଳିତା ନଥିଲା, କେତେ ସଳିତା ମୁଁ କରିବି? 4000 ଦୀପ ବିକ୍ରି ହେଇଛି, ସଳିତା କୋଉଠୁ ଆସିବ?
4000 ଦୀପ।
ଲାଷ୍ଟକୁ ମୋର 3 ଖଣ୍ଡ ନୁଙ୍ଗି ଥିଲା, ତାକୁ ଚିରିକି ବଳିକି ଦେଇଛି।
ସେଇଥିପାଇଁ ସେ ଜଳୁନି। ଆଉ କ'ଣ ମଇଳା ଲୁଙ୍ଗି ସେ କୋଉଠି ଜଳିବ? ଠାକୁରଙ୍କ ପାଖକୁ ତମେ ଲୁଙ୍ଗି ଦେଇଛ ଜଳିବାକୁ?
ଆଉ ସେ ସଫା ହେଇଛି ନା ନାଇଁ?
ଆଚ୍ଛା, କପୁର ଦେଇଛ, ସେଟା କୋଉଠୁ ଆଣିଥିଲ କହିଲ? କପୁର ନା ସେଟା ମହମ ଗୁଣ୍ଡ?
ନା, ସେଇଟା କପୁର, ସେଇଟା।
ସେଇଟା କପୁର, ସେଟା ତ କପୁର ନିଆଁ ଦେଖିଲା ମାନେ ଫରକିନ୍ ଜଳିବା କଥା। ସିଏ ଓଲଟି ନିଆଁ ଦେଖିଲା ବେଳକୁ ଦିଆସିଲି କାଠି ତା ଆଗେ ନିଭି ଯାଉଛି।
ଆଁ?
ଆଁ?
ହେ, ତୋ କାଠିରେ ରଞ୍ଜକ ନଥବ।
ଘିଅ। ରଞ୍ଜକ ନଥିବ। ଆଚ୍ଛା, ଘିଅ ଦେଇଛ ନା ସେଟା କ'ଣ ଦେଇଛ କହିଲ?
ନାଇଁ ରେ ଭାଇ, ସେଇଟା
ଘିଅ ଭଳିଆ ବାସୁଛି, ଦେଖାଯାଉଛି ଘିଅ ଭଳିଆ, ଦେଖିଲା ବେଳକୁ ଘିଅ ନୁହଁ ସେ।
ନାଇଁ, ସେଇଟା ମଇଁଷି ଘିଅଟା ଟିକେ ଡେରିରେ ଜଳିବ।
ମଇ କାଇଁ ଛେଳି ଘିଅ ଦେଇଦେଲ, ମଇଁଷି ଘିଅ କାଇଁ ଦଉଥିଲ? ଆଁ? ତାପରେ ଲାଷ୍ଟକୁ ତମେ ଗୋଟେ କଦଳୀ ଦେଇଛ। ଶିବଙ୍କର ମୁଖ୍ୟ ଜିନିଷ ହେଉଛି କଦଳୀ। ତାକୁ ନେଇକରି ଶିବ ଲିଙ୍ଗ ଉପରେ ମାନେ ଘଷିଲା ବେଳକୁ ସେ ହାତରୁ ଠକିନି ଯେମିତି ଜିଅନ୍ତା ବେଙ୍ଗ ଭଳିଆ ଡେଇଁକିରି ପଳଉଛି। ଆଁ?
ମୋ କଦଳୀ ଏମିତି?
ହଁ।
ବେକାରିଆ କଥାଟା ତୁ କରୁଛୁ।
କ'ଣ ବେକାରିଆ କଥାବାର୍ତ୍ତା କରୁଛ? ତମେ ନେଇକି ନିଜେ ଘଷୁନ ଲିଙ୍ଗରେ।
ବେଶୀ କଥାଟା କରୁଛୁ। ତତେ ମୁଁ ଦୀପ ଦେଲି ଚଡ଼ଚଡ଼ ହେଲା, ତତେ ମୁଁ ବେଲପତ୍ର ଦେଲି ଡୁପ୍ଲିକେଟ୍ ହେଇଗଲା, ତତେ ମୁଁ ସଳିତା ଦେଲି ଡୁପ୍ଲିକେଟ୍ ହେଇଗଲା, ଭୋଗ ନେଲୁ ଡୁପ୍ଲିକେଟ୍ ହେଇଗଲା, ଲାଷ୍ଟକୁ କଦଳୀ ନେଲୁ, ସେଇଟା କଞ୍ଚା ଅଛି, ଛାଡ଼ିକି ପଳେଇ ଯାଉଛି।
ପଳେଇ ଯାଉଛି ବା।
ନାଇଁ, ଆର ବର୍ଷରୁ ମୁଁ ଗୋଟେ କାମ କରିବି।
କ'ଣ କରିବୁ?
ଆଉ ଏମିତିଆ କଦଳୀ ଦେବିନି, ଡାଇରେକ୍ଟ କଞ୍ଚା କଦଳୀ ଦେବି, କାର୍ବାଇଟ୍ ଦେବି, ତମେ ତମର ପଚେଇକି ମନ୍ଦିରକୁ ନବ।
ହେଁ, ଦେଖିଲେ ଦର୍ଶକ ବନ୍ଧୁ, ଡବଲ ରୋଲ୍, ମାନେ ଏପଟରେ ନନା, ସେପଟରେ ପୂଜା ସାମଗ୍ରୀ ଦୋକାନ। ଆଜ୍ଞା, ଡବଲ ରୋଲ୍ କଲେ ତ ନିହାତି ଅସୁବିଧାରେ ଆପଣ ପଡ଼ିବେ, କେଉଁ ଗୋଟିଏ ରୋଲ୍ ବି ଠିକ୍ରେ ହେଇପାରିବେନି। ଆଜ୍ଞା, ଚିନ୍ତା କରନ୍ତୁ, ଯଦି ଏମିତି ଇଏ ଡବଲ ରୋଲ୍ କରିବେ ତାହେଲେ ଆଙ୍କ ପୂଜା ସାମଗ୍ରୀ ଦୋକାନରେ ଠିକ୍ ଜିନିଷ ମିଳିବ କେମିତି? ତେଣୁ ଇଏ ଯେଉଁ କଥା ବାବୁ କହିଲେ, ପ୍ରକୃତରେ କଦଳୀଟା ଘଷିଲେ ଘଷି ହେଉନଥିବ, ପଥର ଭଳିଆ ହେଇଥିବ, ଆଉ କ'ଣ। ଯାହା ବି ହଉ, ଆପଣ ଏଥିରୁ ନିହାତି ଶିଖିଥିବେ ଗୋଟେ କଥା, ପୂଜା ସାମଗ୍ରୀ ଜିନିଷ କିଣିଲା ବେଳେ ଯେମିତି ଆପଣ ପଇସା ଠିକ୍ଠାକ୍ ଦେଉଛନ୍ତି, ସେମିତି ଠିକ୍ଠାକ୍ ଜିନିଷ ଚେକ୍ କରିକି ନିଅନ୍ତୁ, ନହେଲେ ପରେ ଆଣିକିରି ଦେଲେ ଆଉ କିଛି କମ୍ପ୍ଲେନ୍ କେହି ଶୁଣିବାକୁ ନଥିବେ। ଆଜି ପାଇଁ ଗୋଲମାଲ ତାମସାରୁ ସବୁ ତାମସା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ତାମସା ନେଇକିରି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାକଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାକଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।